କ୍ୟାଣ୍ଡି, ସନ୍ତରା ଚକୋଲେଟ୍। ଏଟା କେଁ ଚକୋଲେଟ୍ ହୋ? ଏଟା ପା 50 ଟଙ୍କା ଲେଖା। ଦେଖ, ଚକୋଲେଟ୍ ବିକ୍ରି ହଉଛି କେନ୍ତା। Candy, candy. चलो, आगे चलो। ये देखो ଡମରୁ। ଏ ବାପରେ, ଡମରୁ କେନ୍ତା ସଜା ହେଇଛି। ଇନୁ କେନ୍ତା କରିକିରି ସୁଟିଂ କରତେ ଯିବାରେ ବୁଆ, ଏତେ ଭିଡ଼, ବାପରେ। ଏଟା କେନ୍କେ ଆସଲାନ ଏଟା ଆମେ? କେନ୍କେ ଆସଲାନ ଏଟା? ଗୋଦୌଲିଆ ଛକ। आ गए हम ଗୋଦୌଲିଆ ଛକ। BHU ଇନୁ 4 କିଲୋମିଟର। ଅସ୍ଥି ଘାଟ, ଦଶାଶ୍ୱମେଧ ଘାଟ। ତ ଇନୁ ରିକ୍ସା ଧର୍ମା ଯିମା, ଏ ରିକ୍ସା ଆର ଫାଲେ ପଚରାବାରେ ପଡ଼ବା ନାଇଁ। ଆମେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ ଦୁର୍ଗା କୁଣ୍ଡ। ତ ଭିତରକେ ନାଇଁ ନେଇ হয় ଆଜନିକା ଆମର ମୋବାଇଲ। ଫିର୍ ଇନୁ ବାହାରି କରି ଆମେ ଯିମୁ ସଙ୍କଟ ମୋଚନ। उसके बाद ଫିର୍ କେନ୍କେ ଯିମୁ ଗା କିଆନି, ଆପଣମାନେ ଜୁଡ଼ି ଥାଉନ୍, ଜାନତେ ଯିବେ କେନ୍ କେନ୍କେ ଯାଉଛୁ ଯେ। ଯେତେ ଦୂର ସମ୍ଭବ ମୁଇଁ ସୁଟିଂ କରତେ ନଉଛେ, ବାକି ଜାଗା ଭିଡ଼, ବହୁତ ଭିଡ଼ ଜାଗା ତାର ମାନେ ସବୁଆଡ଼େ ଦେଖିପାରୁଥିବେ, ତ ମୋବାଇଲ ଧରି ବି ନାଇଁ ହେବା। ହେଥିଲାଗି ମୁଇଁ ଟିକେ ଟିକେ ଭଏସ୍ ଓଭର ବି ଦେଇ ଦଉଛେ ଆପଣମାନଙ୍କର ସାଙ୍ଗେ। ଦେଖୁଥିବେ ରୋଡ଼ ଉପରେ ଯାଉଛେ ଆଉ ଭଏସ୍ ଓଭର ଦେଇତେ ଯାଉଛେ। ଇନୁ କେହି ନାଇଁ ବୁଝବାର୍ ବୋଲି ସମ୍ବଲପୁରୀ ସିନେ। ଆଉ ଇନୁ କହି କହି ହିନ୍ଦୀ ଥିନା ହିନ୍ଦୀ ଗୁଟେ ଗୁଟେ ହେଇଯାଉଛେ କଥା କହେଲା ବେଲେ ମଝି ମଝିରେ। ତ ତାର୍ ଫ୍ରେଣ୍ଡଟା ଅଛେ, ତ ଦେଖୁନ୍ ଗୁଟେ କ୍ଲାସ୍ ମିସ୍ କରିକି ସେ ରହେଲାନ। ତ ଯାଉନ୍ ଚିନ୍ତା, ଏଟା ଦୁର୍ଗା ମା ମନ୍ଦିର, ଆମେ ପଲେଇ ଆସିଲୁନ ଦେଖୁନ୍। ଇନୁ ସେ ମୋବାଇଲ ହେଇଯିବା ବନ୍ଦ।
ଦୁର୍ଗାକୁଣ୍ଡ ପରେ ପରେ ଆମେ ବୁଲି ଯାଇଥିଲୁ ସଙ୍କଟ ମୋଚନ ମନ୍ଦିରକେ, ଯେନୁ କି 1 କିଲୋମିଟର ଦୂରନୁ ମାନେ ମୋବାଇଲ ମାନେ ରଖିଦେଇଥିଲେ ନ, ଆର ଓନ୍ଲି 5 ମିନିଟ୍ ଥିଲା ମାନେ ମନ୍ଦିର ବନ୍ଦ ହେବା ଲାଗି। ତ ଆମେ ସେନୁ ଆଉ ବିଲକୁଲ ବି ସୁଟିଂ ନାଇଁ କରିପାରିଲୁ ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓ ମାନେ ଡେରି ଡେରିରେ ମୁଇଁ ଅପଲୋଡ଼ କରୁଛେ, କାଁ କରିବାରେ ମୋର୍ ଭଏସ୍ରୁ ଜାଣିପାରୁଥିବେ ଦେହ ପା ପୁରା ଖରାପ ହେଇଯାଇଛେ ଆମର୍। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ଲଙ୍କା ଛକ୍ ନିକେ, ଯେନ୍ଟାକି BHUର ଫ୍ରଣ୍ଟରେ ଅଛେ। ଇନୁ ଖାନା ପିନା ସାରିକିରି ଆମେ BHU ଭିତରକେ ଯିମୁ। BHU ସାମ୍ନାକେ ଯେହେତୁ ପହଞ୍ଚି ଗଲୁନ, ଲିସାର ଔଷଧ କହିବି କାଣା ଫ୍ରେଣ୍ଡସ୍ ମାନେ। ତ ପହଲା ଜଲ୍ଦି ଖାଏମା ଯାଉମା ଆଉ ଜଲ୍ଦି ଯାଉଁ BHUକେ ବୋଲଛେ ସେ। ତ ଏଇଟା ଛୋଟ ଛୋଟ ହୋଟେଲ ମାନେ ଲାଇନ୍ ହେଇକିରି ଥିଲା। ତ ଇନୁ ଦେଇଥିଲେ ଭାତ, ଡାଲି, ଚାରିଟା ରୁଟି ଆଉ ଦୁଇଟା ସବଜି, ଗୋଟେ ଫୁଲକୋବି ତରକାରୀ, ଗୋଟେ ପାଲକ ତରକାରୀ ଆଉ ଟିକେ ଆଚାର। ଏତ୍କି ସବୁ ହୋଟେଲନୁ ପାଇବେ, ଯେନ୍ଟାକି ନର୍ମାଲ ଥାଲି 60-70 ରୁପିଜ୍ରେ ଏତ୍କି ମିଲସି ବୋଲୁନ୍ ତ।
ଗଲୁ ଆମେ BHU gate ନିକେ ଫ୍ରେଣ୍ଡସ୍ ମାନେ। ଗୁଟେ ଗୁଟେ ନୁ ଥାଲି ଭଲ୍ ଲଗଉଛନ୍, 80 ଟଙ୍କା ନଉଛନ୍, ଆଉ ଗୁଟେ ଗୁଟେ ନୁ 60 ଟଙ୍କା ନେଇଯାଉଛନ୍, କେନୁ 100 ଟଙ୍କା ନେଇଯାଉଛନ୍, କେନୁ 130 ନଉଛନ୍। ସେ ଖାନା ମାନେ ଭଲ୍ ଲାଗୁଛେ, ବଡ଼ି 60ର, 80ର ଏନ୍ତା ଖାନା ଖାଇବେ। ଚାରିଟା ରୁଟି ଦେଇ ଦଉଛନ୍, ଭାତ ଦେଇ ଦଉଛନ୍, ପାଲକ୍ ଶାଗ୍ ଆଉ ଗୋଟେ ସବଜି, ଦାଏଲ୍ ଆଉ ଆଚାର, ବାସ୍ ହେଇଗଲା, ଟେଷ୍ଟ କିଛି ନାଇଁ। ତ BHU ଭିତରେ ଅଛୁ ଆମେ, ଏଇଟା ଦେଖୁନ୍। ଚାଲ, ଚାଲ। ଚାଲି ଚାଲି ଅଥା ବିଥା। କେତେ ଟାଇମ୍ ହେଲାନ? 2 ବାଜିଗଲାନ ରେ, ସକାଲର 7 ବଜେନ। ଚାଲୁଛୁ ଯେ ଚାଲୁଛୁ ନକେ ଖାଲି ଆମେ। ଲିସାର ସାଙ୍ଗ ଆଗଡ଼େ ଆଗଡ଼େ ନଉଛେ ଲିସାକେ ଦେଖ, ସେ ରହେସି ଇନୁ। BHUର ସବୁ ନଜାରା। ତ ସବୁ ଜାଗାରେ ଭଏସ୍ ଓଭର ଦେଇ ନା ପାରେନ, ଆପଣମାନେ ଏନ୍ତା କଣ୍ଟିନ୍ୟୁ ଜୁଡ଼ି ରହୁଥାଉନ୍ ଆଉ ଭିଡ଼ିଓର ଫୁଲ୍ ଟୁ ଫୁଲ୍ ମଜା ନଉନ୍। ତାର ସାଙ୍ଗେ ସାଙ୍ଗେ ଲିସା ପଲେଇଗଲାନ, ଦେଖ ତାର କ୍ୱାର୍ଟର ଟିକେ ଯାଇଛେ, ପେନ୍ ନେଇ ଯାଇଛେ। ଏଟା ହଉଛେ ମହିଳା ମହାବିଦ୍ୟାଳୟ, ବନାରସ ହିନ୍ଦୁ ୟୁନିଭର୍ସିଟି। ମାଲବ୍ୟ ଭବନ। ବାବା ରେ। ଲକ୍ଷ୍ମଣ ଦାସ।
ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ମାନେ ବିର୍ଲା ମନ୍ଦିର। ମୁଁ ଜଗିକି ରହିଛି ଲିସା ଘରକୁ। ଲିସା ଘରେ ଆସୁଛନ୍ ଚାଲି ଚାଲି। ଆମେ ଖାଇକିରି ନା ପୁରା ଥକି ଗଲୁ ବୋଲେ ଆଉ ଚାଲି ନା ପାରିଲୁ, ତ ଆମେ ପଲେଇ ଆସିଲୁ ଅଟୋରେ। 10-10 ଟଙ୍କା, ବେଶୀ ରେଟ୍ ବି ନାଇଁ। ଆଉ ଦେଖୁନ୍ କେତେ ଭିଡ଼, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛେ, ଗଛ ଛାଇରେ ବସିଛନ୍ ଆଜ୍ଞା। ଆଉ ସିଆଡ଼େ ଯିମୁ ବିର୍ଲା ମନ୍ଦିରକେ, ତାରପରେ ଫିର୍ ସିଆଡ଼େ ରିଟର୍ନ ଅଛି, ସାୟଦ ସେ ଫାଲେ ଅଛି। କେତେ ରାସ୍ତା, କେତେ ଗଲି କନ୍ଦି ବିଏଚୟୁ ଭିତରେ। ବିଏଚୟୁ ତ ବୁଲି ନା ହୁଏ ଦିନେ ଥି, ଯେତ୍କି ଜାଗା ଯେତ୍କି ସବୁ ଅଛି ଯେ। ବଟ୍ ଦେଖମା କେତେ କେତେ ବେଲେ ତକ ବୁଲି ପାରମା ଯେ, ପେସେନ୍ସ ଯେତେ ବେଲେ ତକ୍ ଥିବା ହେତେ ବେଲେ ତକ୍ ବୁଲମା। ତ ଇହାଚିନି କେନୁ ଟିକେ ଜଗିକି ରହମା ଲିସା ଘରକୁ, ତାରପରେ ଆସିଲେ ଯିମା ଆମେ ବିର୍ଲା ମନ୍ଦିରକେ। ବହୁତ ସୁନ୍ଦର ଜାଗା, ବହୁତ। ଏମାନଙ୍କର ଫଟୋ ଖିଚା ଖତମ ହେବାର ନାଇଁ। चलो रे, पहले दर्शन करेंगे, फिर ବସମା କେନେ। बैठ जाएंगे, कहीं पर बैठ जाएंगे आधा घंटा। ନା ହୋ, ଅଧା ଘଣ୍ଟା ବସଲେ। ହଁ ତ, ମସ୍ତ ଲାଗୁଛେ ବସବା ଲାଗି। ଭିତରକେ ପୁରା ନେଇ ହେବା ଏଇଟା ମୋବାଇଲ। ପ୍ରଥମ। क्या मंदिर है भैया, वाओ। ଅସି ଘାଟ, ତ ଅସି ଘାଟ ଯିବାର ବାଟେ ଇ ଦୁଇ ଛୁଆକୁ ଭୋକ୍ କଲାନ, ତ ଇମାନେ ଖାଉଛନ୍ ଗୁପଚୁପ୍। ଗୁପଚୁପରେ କାଣା କାଣା ଅଛି ଦେଖ, ଚଟପଟା ପାନି, ହିଙ୍ଗ ପାନି ଲେଖା ହେଇଛେ ସବୁ, ଜିରା ପାନି, ନିମ୍ବୁ ପାନି, ଆଉ ଏଇଟା ପୁଦିନା ପାନି, ଇମଲି ପାନି। ଯେ ଯେନ୍ଥିରେ ଖାଇମି ବଲବା, ଏଇଟା ଦିଆହେସି 20 ଟଙ୍କାରେ ଓନ୍ଲି 7 ପିସ୍। ତ ଆଜ୍ଞା ଯାଇଛନ୍ ସିଆଡ଼କେ ଚାହା ପିଇ। ବନାରସରେ ଚାହା ଷ୍ଟଲ୍ର ଅଭାବ ନାହିଁ। ବାପରେ, ଖାଇବାର ଷ୍ଟଲ୍ ଏତେ ଯେ କହୁନେ ନା, ବନାରସ ଯେ ଆଇଛେ ସବୁ ନୂଆ ନୂଆ ଜିନିଷ ଇନୁ ଖାଇକରି ଯିବାର କଥା ଫ୍ରେଣ୍ଡସ୍ ମାନେ। ବଢ଼ିଆ ବଢ଼ିଆ ଜିନିଷ ଖାଇବାଟା ମିଲୁଛେ, କିନ୍ତୁ ପକେଟରେ ଫେରେ ପଇସା ଥିବାର କଥା। ତ ଦେଖୁନ୍, ଆମେ ଅଟୋରେ ଇନୁ ଉତରିଲୁ, ଇନୁ ହେଇକରି ଚାଲି ଚାଲି ଇହାଚିନିକା ଯିମୁ। ବିଏଚୟୁନୁ ବୁଲି ବୁଲିକି ଆଇଲୁନ, ଆଉ ଅସି ଘାଟ ଯିମା, ଅସି ଘାଟର ଆଳତି ଦେଖମା, କାଣା କାଣା ଅଛି ସେନୁ ଦେଖମା। ଅସି ଘାଟ ପହଞ୍ଚିଲେ ଯାଇକରି ବଲୁନ୍ ତ। ତ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ଥାଉନ୍, ଏଇ ଛୁଆମାନେ ବି ଗୁପଚୁପ୍ ଖାଉଥାଉନ୍, ଖାଇ ସାରିଲେ ଯାଇକରି ତାରପରେ ଯିମା ଅସି ଘାଟ। ଏଇ ଛୁଆଟା ବି ଆମକୁ ବିଏଚୟୁ ସବୁଆଡ଼େ ପୁରା ବୁଲାଲା। ଦେଖ, ହେଇ ବେଗ୍ ହେନ୍ତା ଧରିଛେ, ସକାଳର 7 ବଜେନୁ ସେ ବି ଆସଲାନ। ଆଉ ତାର ସବୁ କ୍ଲାସ୍ ଆଜି ମିସ୍ କରିଛି, ଖାସ୍ କରି ଲିସାର ଲାଗି ବୋଲି। 20 ଟଙ୍କାର ସାତଟା, ସାତଟା ଡବାରେ ସାତ ପ୍ରକାରର ପାନି, ସବୁଥିରେ ଥରେ ଥରେ ଦେବା। ୱାଓ, ଦୁକାନ ଦେଖ, ପିତ୍ତଲର ଦୁକାନ ପୁରା ନା ଏଇଟା। ଝକାସ ଦୁକାନ, ଝକାସ। ଇନୁ ଯେନ୍ ମାଟି କପ୍ରେ ଚାହା ଦଉଛନ୍, ବଢ଼ିଆ ଲାଗୁଛେ, ସବୁଆଡ଼େ ମାଟି କପ୍। ହଁ, ହଁ, ଚାଲ। ମୁଇଁ चलो, हम घाट तक पहुंच गए हैं। ଆମେ ଘାଟ ଆସିଗଲୁ ଫ୍ରେଣ୍ଡସ୍ ମାନେ, ଅସି ଘାଟ। ଶଙ୍କର ଗୁପଚୁପ୍ ଖିଆ, ଚାହା ପିଆ ସବୁ ଖତମ। गंगा किनारे आ गए।
ଦେଖମା, ଆଳତି ତ 7:30 କି 7 ବଜେ ଅଛି। ଏଛିନୁ ସେ ଜାଗା ଆବରି କରି ଜୁଗବାର୍କେ ପଡ଼ବା, ନାଇଁ ତ ବୁଲି ବୁଲା କରି ଆସବାର୍କେ ପଡ଼ବା। ये है अस्सी घाट। ରହ ହୋ ଟିକେ। କେତେ ଜଲ୍ଦି ଜଲ୍ଦି ଯାଉଛେ ଯେ। ଇଆଡ଼େ ଆଇଥିଲା ବେଲେ କାଲକା? ଆମେ ସିଆଡ଼େ ଥିଲା। କେନ୍ ଆଡ଼େ ଯେ ସେଟା? କାଶୀ। ନାଇଁ? ବାପରେ, ଏତେ ଡଙ୍ଗା। ଇନୁ ଆଲତି ହେସି ବୋଧେ ଏଇଟା। ଚାଲ ଯିମା ଲିସା ଘରେ ସେ ଦେ। ହେଁ? ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇନୁ ଆଳତି ଲାଗି, ମାନେ ଗଙ୍ଗା ଆଳତି ଲାଗି ସବୁ ଦୀପ ମାନେ ସଜ୍ କରାହଉଛେ କେନ୍ତା। ଆଉ ଏଇଟା ସାତଟା ଅଛେ ପୁରା ଇନୁ। ସାତଟା ମଣ୍ଡପ ଅଛେ, ସାତି ମଣ୍ଡପରେ ହେବା ଆଳତି। ଆଉ ଇନୁ ସବୁଆଡ଼େ ଫୁଲ୍ ହେଇଯିବେ, ହେଥିଲାଗି ଆମେ ଆଘନୁ ଆସିଲୁନ ଇନୁ ବସବାର୍ ଲାଗି। ଆଳତି ଦେଖମା ଆଜିକା। କାଲି ବୋଟ୍ରେ ଦେଖା ହେଇଥିଲା, ଆଜି ପୁରା ଡାଇରେକ୍ଟ ସାମ୍ନାରେ ଦେଖମୁ। ବାକି ସବୁ ସିଆଡ଼େ 40ଟା ଘାଟ ସରିଯାଇଛେ, ଆଜି ବି ଇଆଡ଼େ ଅଛେ ଆହୁରି କେତେଟା ଘାଟ ବୁଲମା। ବଟ୍ ଆସିକରି ଇନୁ ଜାଗା ମିଲଲେ ଯାଇକରି, ନାହେଲେ ମିଲେ ବି ନାଇଁ। ତ ଦେଖୁନ୍, ଆଘନୁ ଆସି ଆସି ଲୋକ ବସି ପଡ଼ଲେନ ଦେଖବାର୍ ଲାଗି। ଗୁଟେ ଗୁଟେ କରି ଗୁଟେ ଗୁଟେ ଧୀରେ ଧୀରେ ସବୁ ଫୁଲ୍ ହେଇଯିବା ପୁରା ଉପର ତକ୍। ତ ଯାଉଁ ଇହାଚିନି ବୁଲୁଥିମା, ଯେତେବେଲେ ଆଳତି ହେବା ଦେଖମା।